ଆଠଗଡ଼ ବନଖଣ୍ଡ ସଦର ରେଞ୍ଜ କନ୍ତପହରା ପଞ୍ଚାୟତ ବୈଦେହୀପୁର ପେଟ୍ରୋଲ ପମ୍ପ ନିକଟରେ ଆଜି ସକାଳୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଠାବ ହୋଇଛି। 2-3 ଦିନ ତଳେ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନକୁ ଦିନ ଆଠଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ହାତୀ ଓ ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁମାନଙ୍କର ଶିକାର ବଢ଼ି ଚାଲିଛି। କେତେବେଳେ ବିଦ୍ୟୁତ ଆଘାତରେ ତ କେତେବେଳେ ଶିକାରୀର ଫାଶରେ ପଡ଼ି ନିରୀହ ବନ୍ୟଜନ୍ତୁମାନେ ମୃତ୍ୟୁବରଣ କରୁଥିବା ନଜର ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଭଳି ବନ ବିଭାଗ ପାଖରେ ଏନେଇ ଖବର ନାହିଁ, ତାହା ଏବେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ତେବେ ହାତୀ ମୃତଦେହ କିଛି ଦୂରରେ ଏକ ବାର୍ହାର ମୃତଦେହ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏଠାରେ କହିପାରିବା, ଏବେ ଆଠଗଡ଼ ଅଞ୍ଚଳ ବନ୍ୟଜନ୍ତୁ ଅସୁରକ୍ଷିତ ଥିବାବେଳେ ବନ ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ତଦନ୍ତ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ସୁକାନ୍ତ ରାଉତ, ଖୁଣ୍ଟଗଡ଼ା, ଆଠଗଡ଼ ଘର, ପଞ୍ଚାୟତ ଖୁଣ୍ଟଗଡ଼ା। ହାତୀ ମୂର୍ତ୍ତିକୁ ନେଇକି ହାତୀ ହେଉଛି 4-5 ଦିନ ହେଲା ମରିଯାଇଛି।
ହାତୀ ଗୋଟେ ମରିଛି ନା ଆଗରୁ କିଏ ହାତୀ?
ଆଗରୁ ଗୋଟେ ନୂଆ ବନ୍ଧଟେ ମରିଥିଲା, ଏଇଠି ଗୋଟେ ମରିଛି। ଆଉ ଦୁଇଟା ହାତୀ ମରିଗଲା।
କେତେଟା ହେଲା? ହାତୀ କେମିତି ମରିଛି ବୋଲି ସନ୍ଦେହ କରୁଛି?
ହାତୀ ମରିବାର ହେଉଛି ସନ୍ଦେହ କରାଯାଉଛି, ଇଏ କରେଣ୍ଟ କିଛି କରେଣ୍ଟରେ ହେଉଛି ମରିଛି।
ଏଥିରେ କ'ଣ ବନ ବିଭାଗର ନିଘା ନାହିଁ?
ବନ ବିଭାଗ ଆସି ତାଙ୍କର ଆସିକି ବୁଲୁଛନ୍ତି କି ନ ବୁଲୁଛନ୍ତି, ସେ କି ଦେଖିକି ସେ ନ ଦେଖିଲା ଅଭିନୟ କରୁଛନ୍ତି, ଆମେ କେମିତି କହିବା କହୁନାହାନ୍ତି?
ଆପଣମାନେ ହାତୀର ସୁରକ୍ଷାକୁ ନେଇକି?
ହାତୀ ମୋର ସାଥୀ ହେଉଛି, ସମସ୍ତଙ୍କ ପିଠିରେ ମରା ହେଇଯାଉଛି। କାହିଁ ଇଏ ହେଉଛି କିଛି ତ ଜଣାପଡ଼ୁନି କି କିଛି ବୁଲୁନାହାନ୍ତି।
ସେଥିପାଇଁ ବା ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ। ସେମାନେ ଟୋଟାଲ ଆସୁନାହାନ୍ତି। ସେମାନେ ଖାଲି ରାସ୍ତା ଉପରେ ଯିବା ଆସିବା କରୁଛନ୍ତି। କେଉଁମାନେ ହାତୀରେ ମାନେ ଚଲାପଥ ବି ସେମାନେ ଦେଖୁନାହାନ୍ତି। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ଦାୟୀ ରହିବେ ଆଉ।
ସାର୍, ଆଜି ସକାଳେ ଆମେ ଇଆଡ଼େ ଦେଖିବାକୁ ଆସିଥିଲୁ। ଦେଖିବାକୁ ପାଇଲୁ ଯେ ହାତୀ ଗୋଟିଏ, ବାରହା ଗୋଟିଏ ଏଠି ମରିକି ପଡ଼ିଛନ୍ତି। ଆଉ ଏଠି ବହୁତ ଗନ୍ଧେଇଲାଣି, ନିହାତି 2-3 ଦିନର ହେବ ବୋଲି ଜଣାପଡ଼ୁଛି। ସ୍ମେଲ୍ ହେଲାଣି, ଏଠି ପଶି ବି ହେଉନି।
କ'ଣ ସନ୍ଦେହ କରୁଛନ୍ତି, କେମିତି ମୃତ୍ୟୁ ହେଇଥିବ?
ମୃତ୍ୟୁ ହେଇଥିବ ସନ୍ଦେହ କରୁଛୁ, ଯାହା ଶିକାର କରିବା ପାଇଁ କିଛି ଇଲେକ୍ଟ୍ରି ହେଉ କିମ୍ବା କିଛି ଶିକାର କରିଥାଇ ପାରନ୍ତି।
ତାର ପଡ଼ିଛି ବୋଲି?
ସେଠି ବି ତାର ଏଠି ପଡ଼ି ଦେଖିବାକୁ ମିଳୁଛି, ତାର ଗୁରେ ପଡ଼ିଛି।
କାହାକୁ ଦାୟୀ କରିବେ ଏଥିପାଇଁ?
ଦାୟୀ ଏଥିପାଇଁ ତ ଆମେ ନିଶ୍ଚିନ୍ତ ହିଁ ଆମର ଏଠିକି ଯାଉଛି ଆଠଗଡ଼ ରେଞ୍ଜରେ, ଯେହେତୁ ବନାଞ୍ଚଳ, ବନ ବିଭାଗକୁ ହିଁ ଦାୟୀ କରିବୁ। କାରଣ ଏଠି ଆମେ ବନ ବିଭାଗକୁ ଦେଖିବା ପାଇଁ ହିଁ ପାଉନୁ। ବନ ବିଭାଗ ଅଫିସର ଏଠି ନା ପେଟ୍ରୋଲିଂ ଅଛି ନା ଇଆଡ଼େ ଆସିବାର କିଛି ବେଲେ କିଛି ହିଁ ନାହିଁ।